ଛେଳି ପାଇଁ ଛେଳି ଜଗୁଆଳିର ଚାଲିଗଲା ଜୀବନ, ଆଉ ଜୀବନ ନେଲା ମାଲିକ। ଏପରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଛେଳି ଜଗୁଆଳିଙ୍କ ମା। ସୂଚନାଯୋଗ୍ୟ, ମୟୂରଭଞ୍ଜ ଜିଲ୍ଲା ଗରୁଡ଼ବସା ଗ୍ରାମସ୍ଥିତ ଏକ ଛେଳି ଫାର୍ମରେ କାମ କରୁଥିଲେ ଦୁଇ ଭାଇ ଜିତୁ ବୈଠା, ବୟସ 22 ବର୍ଷ, ଓ ସିତୁ ବୈଠା। ଫାର୍ମ ମାଲିକ ଆଶିଷ ଓତା ଓରଫ ନିଲୁ ଫାର୍ମରୁ ଛେଳି ହଜିଯିବା ନେଇ ଜିତୁ ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ନିର୍ଯାତନା ଦେଉଥିଲେ। ମୃତ ଜିତୁଙ୍କ ମା ତାଙ୍କ ବାରିପଦା କାଳିକାପୁରସ୍ଥିତ ନିଜ ବାସସ୍ଥାନକୁ କୌଣସି କାର୍ଯ୍ୟରେ ଆସିଥିବା ବେଳେ ଜିତୁ ଫୋନ୍ ଯୋଗେ କହିଥିଲା, ମାଲିକ ମୋତେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଉଛି। ଆଜି ଭୋର ସକାଳୁ ଗରୁଡ଼ବସା ରେଳଫାଟକ ପାଖରେ ଏକ ଶବ ଦେଖି ଗ୍ରାମବାସୀ ଜିତୁକୁ ଚିହ୍ନିପାରି ତାଙ୍କ ମାଙ୍କୁ ଖବର ଦେଇଥିଲେ। ଅନ୍ୟପଟେ ଖବର ପାଇ ଘଟଣାସ୍ଥଳରେ ରେଳବାଇ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ତେବେ ଫାର୍ମ ମାଲିକ ଆଶିଷ ଓତା ହିଂସାତ୍ମକ ହୋଇ ଯୋଜନାବଦ୍ଧ ଭାବେ ସୁପରିକଳ୍ପିତ ଉପାୟରେ ହତ୍ୟା କରି ରେଳ ଧାରଣା ପାଖରେ ପକାଇ ଦେଇ ଏକ ଦୁର୍ଘଟଣା ବୋଲି ଚତୁରତାର ସହ ଦର୍ଶାଇବାକୁ ଉଦ୍ୟମ କରି ପ୍ରମାଣ ନଷ୍ଟ ପାଇଁ ଚେଷ୍ଟା କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ଗୋଟେ ଛେଳି ପାଇଁ ଆଉ ଗୋଟେ ମୂଲ୍ୟବାନ ମଣିଷ ଜୀବନ ନେଇପାରୁଥିବା ନୃଶଂସ ହତ୍ୟାକାରୀ ତୁରନ୍ତ ପୋଲିସ ଗିରଫ କରିବା ସହିତ ଅପରାଧୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ମୃତକଙ୍କ ପରିବାରକୁ ଉଚିତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, SMG TV.
Baitha, ମୋ ପୁଅ ହେଉଛି ଜିତୁ ବୈଠା, ସାନ ପୁଅ ହେଉଛି ସିତୁ ବୈଠା। ଆମେ ତିନି ମା ଛୁଆ ରହୁଥିଲୁ ବେତନଟି ଗରୁଡ଼ ବସାରେ। ତ ସେଇଠି ସେ ଛେଳି ଫାର୍ମରେ କାମ କରୁଥିଲା ବଡ଼ ପୁଅ। ମୁଁ ଲୋକ ଘରେ ବାସନ ମାଜୁଥିଲି, ପାର୍ଲରରେ ମଧ୍ୟ କାମ କରୁଥିଲି। ଆଉ 20-15 ଦିନ ହବ ମୁଁ ବାହାରକୁ ଟିକେ ବାରିପଦା ଆସିଥିଲି। ତାଙ୍କୁ କହିଦେଇକିରି, ବାବା ଦେଖୁଥିବ ଘର, ଫାର୍ମ ଦେଖୁଥିବ, ଆଉ ମୁଁ ଯାଉଛି ପଳେଇ ଆସିବି। ତାପରେ 2-3 ଦିନ ତଳେ ସେ ତାଙ୍କ ମାଲିକ ସହିତ ଝଗଡ଼ା କରି ହେଇଛି ଛେଳି ହଜିବାରୁ। ମୋତେ ଫୋନ୍ କରିକି ରାତି 12ଟା ସମୟରେ ଫୋନ୍ କରିଥିଲା, କହିଲା ମା ଛେଳି ହଜିଯାଇଛି, ମାଲିକ ମୋତେ ଗାଳି ଗୁଲଜ କରୁଛୁ, ଶଳା ବାଞ୍ଚତ କରୁଛି। ମୁଁ କହିଲି ଶଳା ବାଞ୍ଚତ କି ପାଇଁ କରୁଛି? ନା ଛେଳି ପାଇନି ବୋଲି। ମୁଁ କହିଲି ଛେଳି ପାଇଯିବୁ, ଛେଳି ପାଇଯିବୁ। ସକାଳୁ ସୁଦ୍ଧା ଆସି ଦେଇକିରି ମାନିକି ରହିଲା। ମୁଁ କହିଲି ପାଟିତୁଣ୍ଡ କରିବୁନି, ଆଉ ତୁ ଚୁପ୍ ମାରି ରହ, କେହି ନାଇଁନି ମୁଁ ନାଇଁନି, ମାନେ ମାମୁଁକୁ ଟିକେ ଫୋନ୍ କର। କହିଲା ମା ମାମୁଁ ନମ୍ବର ନାହିଁ ମୋ ପାଖରେ। ତାପରେ ମୁଁ ଫୋନ୍ କଲି ବେଳେ ସେ ଭାଇ ନମ୍ବରଟାକୁ, ଭାଇର ମୋବାଇଲ ଖରାପ ହେଇଥିଲା, ସେଥିରୁ ସେ ଉଠେଇ ପାରିନି। ତାପରେ ମୁଁ ଫୋନ୍ ରିଟର୍ନ କଲି ମାଲିକକୁ। ମାଲିକକୁ କହିଲା ବେଳକୁ ମାଲିକ କହୁଛି ତମ ଛୁଆ ଦୋଷ କରିଛି, ଛେଳି ହଜେଇଛି, ମୋତେ କ୍ଷତିପୂରଣ କିଏ ଦେବ? ତମ ଜାଗାରେ ଥିଲେ ତୁମେ ଏସବୁ କରିଥାନ୍ତ। ମୁଁ କହିଲି ଭାଇ ଠିକ୍ ଅଛି, ଯଦି ହଜି ଯାଇଛି ତ ମୁଁ ଦେବି ଛେଳି, ହେଲେ ମୋ ଛୁଆମାନଙ୍କ ଉପରେ ଅତ୍ୟାଚାର କରନି। ଏସବୁ କହିବାରୁ ସାନ ପୁଅ ଥିଲା, ଧକ୍କା ମାରାମୁରି ଗଳା ଚିପା ଚିପି ହେଇଥିଲେ, ମୋବାଇଲ ଚଢ଼େଇ ନେଇକି ମୋବାଇଲ ଭାଙ୍ଗି ଦେଇଥିଲା। ତ 2 ଦିନ ହେଲା ସେ ପାଇଗଲା ପରେ ଛେଳିଟା ମତେ କହୁଛି ମା ଛେଳି ପାଇଛି, ମତେ ଜୀବନରୁ ମାରିଦବ ବୋଲି ଧମକ ଦଉଛୁ, ମତେ କେବେ ଆସିବୁ? ମୁଁ କହିଲି ଆଜି ସୁଦ୍ଧା ପହଞ୍ଚୁଛି। ତ ପହଞ୍ଚିଲା ବେଳକୁ ସକାଳେ ଏସବୁ ଜିନିଷ ହେଇଛି, ମୋ ପୁଅକୁ ମାରିକିରି ଫିଙ୍ଗି ଦେଇଛନ୍ତି। ପୋଲିସ ଆସିଲା ପରେ ପୋଲିସ କହୁଛି, ରେଲବାଇ ପୋଲିସ କହୁଛନ୍ତି ଯେ ଆପଣ ଡେଡ୍ ବଡି ଉଠାନ୍ତୁ, ରେଲବାଇ ଉପରେ ଅଛି ତ ମାଲିକ। ମୁଁ କହିଲି ସାର୍ ମାଲିକ ନ ଯାଏଁ ମୁଁ ଡେଡ୍ ବଡି ଉଠେଇବିନି। ରେଲବାଇ ପୋଲିସ କହିଲେ ଯେ ସେମାନେ ଯିବେ ଅଫିସକୁ, ତମେ ଯାଅ ଡେଡ୍ ବଡି ନେଇକିରି। ଶାନ୍ତିଆ ମୁଆଁ ପହଞ୍ଚିଲେନି, କିନ୍ତୁ ଏବେ ତକ ପହଞ୍ଚି ନାହାନ୍ତି ମାଲିକ। ମାଲିକ ବି ଆସିନି, କେହି ଆସିନି। ମୋ ଛୁଆ ସେମିତିକା ପଡ଼ିଛି। କହୁଛନ୍ତି ଲାଞ୍ଚ ଦେବେ, କହୁଥିଲେ ଲାଞ୍ଚ ଦେବାକୁ। କହିଲା ଆମର ଲାଞ୍ଚ ଦରକାର ନାହିଁ, ମୋ ଛୁଆ ଜୀବନ ଚାଲିଗଲା, ମୋ ଲାଞ୍ଚ କିଛି ହବ? ମୁଁ ନ୍ୟାୟ ଚାହୁଁଛି, ମୋ ନ୍ୟାୟ ଦରକାର। ସେ ମାଲିକ ଆସୁ। ମୋ ଛୁଆକୁ କହୁଛନ୍ତି ସୁସାଇଡ୍ କେସ୍ କହୁଛନ୍ତି, କାହିଁକି ସୁସାଇଡ୍ ହବ? ମର୍ଡର, ଫୁଲ ମର୍ଡର ହେଇଛି ସାର୍। ଯଦି ରେଲବାଇରେ କଟିକି ମରିଥାନ୍ତା, ହାତ ଗୋଡ଼ ସବୁ କଟି ଯାଇଥାନ୍ତା। ତ ଏତେ ସାଇଡ୍ ପଞ୍ଜରା ସାଇଡ୍ରୁ ମାଡ଼ ହେଇଛି, ଏପଟରୁ ଫୁଟି ବାହାରି ଯାଇଛି, ବ୍ରେନ୍ରେ ମାଡ଼ ହେଇଛି, ବ୍ରେନ୍ ବାହାରି ଯାଇଛି ସାର୍। ହାତ ଗୋଡ଼ ମୁହଁ କିଛି ହେଇନି, ସବୁ ଠିକ ଅଛି। ଛାତି ମାଡ଼ ହେଇଛି, ରୋଡରେ ମାଡ଼ ହେଇଛି ବୋଧେ, ଛାତି କଳା ପଡ଼ିଯାଇଛି। ମୁଁ ଛାତି ଆଉଛି କି ଦେଖିଲି, ବାପା ଉଠରେ ଉଠରେ କହିଲା ପରେ ବି ଯେ ମୋ ଛୁଆ ଉଠିଲାନି। ମତେ ନ୍ୟାୟ ଦରକାର, ଆଉ କିଛି ଦରକାର ନାହିଁ ସାର୍।